ଆସ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମ ବିଜ୍ଞାନର କିଛି ବୁଝିକି ସମାଧାନ କରିବା MCQ ଆଲୋଚନା କରିବା। ଏପର୍ଯ୍ୟନ୍ତ ଯେଉଁ ପାଠ ଗୁଡ଼ାକ ପଢ଼ା ହେଇଛି, ସେଇ ଭିତରୁ ସବୁ ପାଠରୁ ମିଶେଇକି ଆମେ କିଛିଟା ପ୍ରଶ୍ନ ଆଲୋଚନା ମାଧ୍ୟମରେ ସମାଧାନ ପାଇବା। ତ ପ୍ରଥମ ପ୍ରଶ୍ନ ହେଉଛି, ପ୍ରଶ୍ନ ଟିକେ ମନେ ଦେଇ ଶୁଣିବ, ଏଇଟା ପର୍ଯ୍ୟାୟ ଶ୍ରେଣୀ ପାଠର ପ୍ରଥମ ପ୍ରଶ୍ନ। ଆଧୁନିକ ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ଧାଡ଼ିର ସପ୍ତମ ମୌଳିକ, ଦ୍ୱିତୀୟ ଧାଡ଼ିର ବା ଦ୍ୱିତୀୟ ପର୍ଯ୍ୟାୟର ସପ୍ତମ ମୌଳିକ, ଦ୍ୱିତୀୟ ପର୍ଯ୍ୟାୟର ସାତମ ମୌଳିକ ଓ ସାତମ ମୌଳିକ ଏମ୍ ନିଆହେଇଛି ଓ ତୃତୀୟ ଧାଡ଼ିର ଦ୍ୱିତୀୟ ମୌଳିକ ଏନ୍ ନିଆହେଇଛି। ଏଇ ଦୁଇ ମୌଳିକ ମଧ୍ୟରେ ସୃଷ୍ଟି ଯୌଗିକ ସଂକେତ କେତେ? ପ୍ରଶ୍ନ ଆଉ ଥରେ କହୁଛି, ଏ ଗୋଟେ ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟର ସପ୍ତମ ମୌଳିକ ଏମ୍ ଓ ତୃତୀୟ ପର୍ଯ୍ୟାୟର ଦ୍ୱିତୀୟ ମୌଳିକ ଏନ୍ ମଧ୍ୟରେ ଯଦି ଯୌଗିକ ଗଠିତ ହୁଏ, ତାର ସଂକେତ କ'ଣ ହେବ? ଦ୍ୱିତୀୟ ପର୍ଯ୍ୟାୟ ସପ୍ତମ ମୌଳିକ ମାନେ ଏମ୍ ର ଯୋଜ୍ୟତା କ'ଣ? 7 ବା 1, ବୁଝିଗଲା? ପ୍ରାୟତଃ ଏଇଟା 1 ହେବ। ଏବଂ ତୃତୀୟ ମୌଳିକ ତିନି, ତୃତୀୟ ପର୍ଯ୍ୟାୟର ଦ୍ୱିତୀୟ ମୌଳିକ ଏନ୍ ର ଯୋଗ୍ୟତା କେତେ ହେବ? 2। ଦ୍ୱିତୀୟ ମୌଳିକ ମାନେ ଯୋଗ୍ୟତା 2 ହେବ, କାରଣ ସଂଯୋଗ ଇଲେକ୍ଟ୍ରନ ସଂଖ୍ୟା 2 ଥିବ। ତ ଅର୍ଥାତ୍ ଏମ୍ ର 1, ଏନ୍ ର 2, ଏଇଟା ଏଠିକୁ ଯିବ, ଏଇଟା ଏଠିକୁ ଯିବ, କେତେ ହେଲା? M2 N1 ବା M2 N। ତ ଅପସନରେ M2 N ଥିବ, ନହେଲେ M2 N7, M2 N7 ଥିବ। ବୁଝିଗଲା ପିଲାମାନେ? ତ ସେ ଅନୁସାରେ ତମେ ଅପସନରେ ଟିକ୍ କରିବ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ସାଧାରଣ ଆଲୋକ ପାଇଁ ବାୟୁ ତୁଳନାରେ ଗ୍ଲିସେରିନର ପ୍ରତିସରଣାଙ୍କ 1.5। ପ୍ରଶ୍ନ ବୁଝ, ସାଧାରଣ ଆଲୋକ ପାଇଁ ବାୟୁ ତୁଳନାରେ ଗ୍ଲିସେରିନର ପ୍ରତିସରଣାଙ୍କ 1.5। ଗ୍ଲିସେରିନର ପ୍ରତିସରଣାଙ୍କ 1.5, ବୁଝିଗଲ? ପ୍ରତିସରଣାଙ୍କ ଦେଇଛି ମାନେ ଏନ୍ର ମାନ ଦେଇଦେଇଛି 1.5। ତାହେଲେ ଗ୍ଲିସେରିନରେ ଆଲୋକର ବେଗ କେତେ? ଗ୍ଲିସେରିନରେ ଆଲୋକର ବେଗ ମାଗିଛି। ଗ୍ଲିସେରିନରେ ଆଲୋକର ବେଗ କେତେ? ଆମେ ଜାଣିଛୁ ପ୍ରତିସରଣାଙ୍କ ସମାନ ସି ବାଇ ଭି। ଏଇଟା ହେଉଛି ଆଲୋକର ବେଗ, ଏ ସୂତ୍ରଟା ମନେ ରଖିବ। ଏବଂ ଏଇଟା ମାଧ୍ୟମରେ ଆଲୋକର ବେଗ ମାନେ ଏଇଟା ଗ୍ଲିସେରିନରେ ଆଲୋକର ବେଗ। ଏଇଟା ଆମକୁ ଏନ୍ର ମାନ 1.5 ଦତ୍ତ ଅଛି। ସି ଜାଣିଛୁ, ସି ନଦେଲେ ବି 3 ଇଣ୍ଟୁ 10ର 8 ଘାତ ମିଟର ବାଇ ସେକେଣ୍ଡ, ଏଇଟା ଘୋଷିବାକୁ ପଡ଼ିବ। 3 ଇଣ୍ଟୁ 10ର 8 ଘାତ ମିଟର ବାଇ ସେକେଣ୍ଡ ବିଭକ୍ତ ଭି। ଭି ଆମକୁ ଜାଣିବାର ଅଛି। ତାହେଲେ ଭି କେତେ ହେବ? ଭି ସମାନ, ଏଇଟା ଯଦି ଏଠିକି ଯିବ, ଏଇଟା ଏଠିକି ଆସିବ, 3 ଇଣ୍ଟୁ 10ର 8 ଘାତ ବାଇ 1.5। ତମେ ଜାଣିଛ 1.5 ଗୁଣନ 2 ସମାନ 3। ତ ଏଇଟାକେ ହରଣ କଲେ 3 ହରଣ 1.5 2 ହେଇଯିବ, 2 ଇଣ୍ଟୁ 10ର 8 ଘାତ ମିଟର ବାଇ ସେକେଣ୍ଡ। ଏଇଟା ହେଉଛି ଆନ୍ସର। ଏଇଟା ABCDର ଗୋଟିଏ ଅପସନ୍ ଏଇଟା ଥିବ। ଏଇଟା କେମିତି କାଟିଲେ ବୁଝିଲ? ଏଇଟା 1.5 ମାନେ ଏଇଟା ଏହାର 2 ଗୁଣ 3, ଏତିକି ଏତିକି ଗୁଣ ଦୁଣେ 3 ହେଲା, 2 ଗୁଣ 2। ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନକୁ ଯିବା।
ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଗ ବନ୍ଧ ରହିଛି? ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକ ମନେ ରଖ, ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଗ ବନ୍ଧ ଅଛି? ବୁଝିଗଲା? ପ୍ରଶ୍ନ ଭଲସେ ମନେ ରଖ। ଆଲକାଇନ୍ର ସାଧାରଣ ସଂକେତ କ'ଣ? CnH2n-2। ବୁଝିଲ? ତୃତୀୟ ଯୌଗିକ ମାନେ ଏହାର C1 ଯୌଗିକ ନାହିଁ, C2 ପ୍ରଥମ ଯୌଗିକ, ଦୁଇ କାର୍ବନ ବିଶିଷ୍ଟ ଯୌଗିକ ହିଁ ପ୍ରଥମ ଯୌଗିକ। ତେଣୁ ତୃତୀୟ ଯୌଗିକ କ'ଣ ହେବ? ପ୍ରଥମ ଯୌଗିକ C1 ବାଲା ଯୌଗିକ ନାହିଁ, ତେଣୁ ପ୍ରଥମ ଯୌଗିକ C2, ଦ୍ୱିତୀୟ ଯୌଗିକ C3, ତୃତୀୟ ଯୌଗିକ C4। ଅର୍ଥାତ୍ C4 ହେଲେ କେତେ ହେବ ଏଇଟା? 2 ଗୁଣ 4 8, 8 2 ଗଲା 6। ଏଇଟା ହେଉଛି ତୃତୀୟ ଯୌଗିକ ବ୍ୟୁଟାଇନ୍। ସୋ ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକ ହେଲା ବ୍ୟୁଟାଇନ୍। ବୁଝିଗଲା ପିଲାମାନେ? ଏଇଟା ସବୁ ବାହାର କରିବାକୁ ପଡ଼ିବ। ତାହେଲେ ଏଇଟା ବ୍ୟୁଟାଇନ୍ରେ ଆମେ ଏବେ ବନ୍ଧ ଦେଖିବା, କାର୍ବନ କାର୍ବନ ମଧ୍ୟରେ ବନ୍ଧ ଦେଖିବା। କାର୍ବନ ଆଲକାଇନ୍ରେ କ'ଣ ଅଛି? ସକ୍ରିୟ ଗ୍ରୁପ ତ୍ରିବନ୍ଧ ଅଛି, ତ୍ରିବନ୍ଧ ଦେଇଦେଲି। ତାପରେ C4। ବୁଝିଲା ପିଲାମାନେ? ତ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଗ ବନ୍ଧ ଅଛି ଗଣିଦେବା ଏଠି। 3, 4, 5। ଗୋଟେ ଉତ୍ତର ହେଲା 5ଟି ସହସଂଯୋଗ ବନ୍ଧ ଅଛି। ଯଦି ମୋଟ ସହସଂଯୋଗ ବନ୍ଧ କହିଥାନ୍ତା ତାହେଲେ କେତେ ହେଇଥାନ୍ତା? ଏଇଟା ତ 5 ଉତ୍ତର ଆସିଗଲା। ଯଦି ଆଗକୁ ପଡ଼େ ଏବଂ ମୋଟ ସହସଂଯୋଗ ବନ୍ଧ କେମିତି କାଢ଼ିବା ଦେଖ। ଏଇଟା 3ଟା ବନ୍ଧ ଅଛି, ଏଠି ଗୋଟେ ଏଚ୍ ଲାଗିଯିବ। ଏଇଟା 4ଟା ବନ୍ଧ ହେଇଗଲା ଏହାର, ଆଉ ଏଚ୍ ଲାଗିବନି। ଦେଖ କେମିତି ଏଚ୍ ଲାଗେ। ଏଇ କାର୍ବନର 3ଟି ବନ୍ଧ ଥିଲା, ତେଣୁ ଏଚ୍ ଗୋଟେ ଲଗେଇଲି। ଏଇ କାର୍ବନର 3 ଆଉ 1 4ଟା ବନ୍ଧ ହେଇଗଲା, ଆଉ ଲାଗିବନି। ଏଇ କାର୍ବନର 2ଟା ବନ୍ଧ ଅଛି, ଆଉ 2ଟା ଏଚ୍ ଲାଗିବ। ଏଇ କାର୍ବନର ଗୋଟିଏ ବନ୍ଧ ଅଛି, ଆଉ ଗୋଟେ, ଆଉ 3ଟା ଏଚ୍ ଲାଗିବ। କାରଣ କାର୍ବନ 4ଟି ସହସଂଯୋଗ ବନ୍ଧ କରେ, ତାର ସେତିକି କ୍ଷମତା ଥାଏ। ଦେଖିବେ ଗଣିଦିଅ। ଦେଖ, C4H6 ହେଲା ନାହିଁ, 1 2 3 4 5 6, C4H6 ହେଇଗଲା। ଏବେ ଗଣିଦେବ, 3 1 1 3 4 1 5 2 7 1 8 2 10 1 11। ଯଦି ମୋଟ ସହସଂଯୋଗ ବନ୍ଧ କହିଥାନ୍ତା ବ୍ୟୁଟାଇନ୍ରେ ତାହେଲେ 11 ହେଇଥାନ୍ତା। କିନ୍ତୁ ଏହା ପ୍ରଶ୍ନ ଅଛି ଯେ କାର୍ବନ କାର୍ବନ ମଧ୍ୟରେ ସହସଂଯୋଗ ବନ୍ଧ ସଂଖ୍ୟା କେତେ, ତେଣୁ ଉତ୍ତର ହେବ 5। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ପ୍ରଶ୍ନ ନେଇ ଆଲୋଚନା କରିବା। ଏ ଭିଡ଼ିଓରେ ଏତିକି।